ବିଜେପି ପାର୍ଟି ଅଫିସରେ ବିଜେପି ମୁଖ୍ୟ ସଚେତକ ଏବଂ ବିଧାୟକ ଶ୍ରୀ ମୋହନ ମାଝୀ ପ୍ରେସମିଟ୍ କରି କହିଥିଲେ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ କୋଚିଂ ସେଣ୍ଟରରେ ସାପ କାମୁଡ଼ିବାରେ ମୃତ୍ୟୁ ହୋଇଛି। ଏବେ ଏହି କୋଚିଂ ସେଣ୍ଟର ଅଛି, 15 ବର୍ଷ ହେଲା ହୋଇଛି, ତାହା ସରକାର ଅନୁମତି ଦିଆଯାଇଛି କି ନାହିଁ, ସରକାର ଉତ୍ତର ଦେବେ କି ପ୍ରଶ୍ନ କରିଥିଲେ ମୋହନ ମାଝୀ।
23 ତାରିଖରେ ଶନିବାର ଦିନ ରାତ୍ରିରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ଜାଲି ଗ୍ରାମ ପଞ୍ଚାୟତର ନିଶ୍ଚିତପୁର ଗ୍ରାମରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ମହାନ୍ତଙ୍କର ତତ୍ତ୍ୱାବଧାନରେ ସେଠି ଗୋଟାଏ ଆପଣଙ୍କର କୋଚିଂ ସେଣ୍ଟର ସିଏ ଗୋଟିଏ ଘରୋଇ ଭାବରେ ସେଠି ସେ ଖୋଲିଛନ୍ତି ଏବଂ ଏ କୋଚିଂ ସେଣ୍ଟରଟିର ସମୟ ଅବଧି ବର୍ତ୍ତମାନ ସୁଦ୍ଧା ପ୍ରାୟ 15 ବର୍ଷ ହେଇଗଲାଣି। ଗତ 22 ତାରିଖ ଶନିବାର ରାତିରେ ଯେଉଁ ଘଟଣା ଘଟିଲା, ସାପ କାମୁଡ଼ା ଘଟଣା, ଗୋଟିଏ ଚିତି ସାପ ରାତିରେ ଶୋଇଥିବା ଅବସ୍ଥାରେ ପାଖାପାଖି ପ୍ରାୟ ସେଠି ସେ ଘରୋଇ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 116, ତା ଭିତରୁ ପାଖାପାଖି 70ରୁ ଅଧିକ, 60-70ରୁ ଅଧିକ ଛାତ୍ରଛାତ୍ରୀ ରାତିରେ ମଧ୍ୟ ସେଥିରେ ହଷ୍ଟେଲ ବ୍ୟବସ୍ଥା ଭିତରେ ରହନ୍ତି। ସେଦିନ ରାତିରେ ସେମାନେ ଶୋଇଥିଲେ। ମଝିରେ ଗୋଟିଏ ମେଲା ଟାଇପର ଘର ଅଛି, ଖୋଲା ଘର, ଯଦିଓ କାନ୍ଥ ଅଛି କିନ୍ତୁ ଝରକା ଅଛି, ଝରକାରେ କବାଟ ନାହିଁ। ଦୁଇ ପଟୁ ପ୍ରବେଶ କରିବା ପାଇଁ ଦୁଇଟି ଗ୍ରିଲରେ କବାଟ ଲାଗିଛି। ଗ୍ରିଲ ଗୁଡ଼ିକ ତଳେ ଷ୍ଟିଲ୍ ଚାଦର ଅଛି, ଉପର ଗୁଡ଼ିକ ମେଲା ଅଛି ଏବଂ ଦି ସାଇଡରେ ଦୁଇଟି ରୁମ୍, ମାନେ ଖୋଲା ଘରକୁ ଲାଗିକିରି ଦୁଇଟି ରୁମ୍ ମଧ୍ୟ ଦୁଇ ପାର୍ଶ୍ୱରେ ଅଛି। ଏଭଳି ଏକ ସୁରକ୍ଷା ବିହୀନ ବ୍ୟବସ୍ଥା ଥିବା କୋଚିଂ ସେଣ୍ଟର ଘରୋଇ ଭାବରେ, ତାକୁ ସରଜମିନ ତଦନ୍ତ କରିବା ପାଇଁ ଭାରତୀୟ ଏବଂ ତାଙ୍କ ସହିତ ଆମର କେନ୍ଦୁଝରର ଜିଲ୍ଲା ନଗରର ସଭାପତି ବିଶ୍ୱଜିତ ତ୍ରିପାଠୀ, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଲକ୍ଷ୍ମଣ ରାଉତ ସମେତ ପ୍ରାୟ ପାଖାପାଖି ଆମେ 15ରୁ 20 ଜଣ ଆମେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଟିମ୍ ଯାଇଥିଲୁ, ଯେଉଁଥିରେ କି ଯୁବ ମୋର୍ଚ୍ଚାର ପିଲାମାନେ ମଧ୍ୟ, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ହେମରଞ୍ଜନ ବାରିକ, କବୀର ଦାସ ଜେନେରାଲ ସେକ୍ରେଟାରୀ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଘଟଣାର ସରଜମିନ ତଦନ୍ତ ପରେ ଜଣାପଡ଼ିଲା ଯେ ଅନେକ ଛାତ୍ରଛାତ୍ରୀ 116 ଜଣ ହେବ ସେଠି ପଞ୍ଜୀକୃତ ହେଇକରି ତାଙ୍କରି ଘରେ ଇଏରେ କୋଚିଂ ସେଣ୍ଟରରେ ସେମାନେ ସେଠି ବର୍ଷ ତମାମ କୋଚିଂ ନିଅନ୍ତି ଏବଂ ସେହି ପିଲାମାନେ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ଆପଣଙ୍କର ଝୁମ୍ପୁରା ସେଇ ବ୍ଲକର, ଝୁମ୍ପୁରା ବ୍ଲକର ଏବଂ ଚମ୍ପୁଆ ବ୍ଲକର 40 କିଲୋମିଟର, 50 କିଲୋମିଟର ଦୂରରୁ, ଅର୍ଥାତ୍ ଝୁମ୍ପୁରା ବ୍ଲକର ନୟାଗଡ଼ର ଜଣେ ଛାତ୍ର ମଧ୍ୟ ସେଥିରେ ନୟାଗଡ଼ ପ୍ରାଥମିକ ବିଦ୍ୟାଳୟରେ ଆଡମିସନ କରାଇଲା ପରେ 40 କିଲୋମିଟର ଦୂର ସେଇ ନିଶ୍ଚିତପୁର କୋଚିଂ ସେଣ୍ଟରରେ ସିଏ ତାଙ୍କର ହଷ୍ଟେଲରେ ସିଏ ଏ କୋଚିଂ ସେଣ୍ଟରରେ ରହୁଥିଲେ। ଅର୍ଥାତ୍ ଆଡମିସନ 40 କିଲୋମିଟର ଦୂରରେ ଏବଂ ସେମାନେ କୋଚିଂ ସେଣ୍ଟର 40 କିଲୋମିଟର ଦୂରରେ ରହୁଛନ୍ତି। ଠିକ୍ ସେଇଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ବିଭିନ୍ନ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଡମିସନ କରାଇଲା ପରେ ସେଇ କୋଚିଂ ସେଣ୍ଟରରେ ସେମାନେ ବର୍ଷକୁ 20,000 ଟଙ୍କା ଲେଖା ସେ କୋଚିଂ ସେଣ୍ଟରରେ ତାଙ୍କର ଅର୍ଥ।
ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ଉପସଭାପତି ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ନିଶ୍ଚିନ୍ତପୁରରେ ଯେଉଁଭଳି ଭାବରେ ତିନି ଜଣ ଛାତ୍ରଙ୍କର ଏକ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା, ସେଠିକି ଆମର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏକ ଟିମ୍।
ଯାଇକରି ପରିଦର୍ଶନ କରିଥିଲା, ପହଞ୍ଚିଥିଲା। ଆଜି ସେ ସମ୍ପର୍କରେ କିଭଳି ଭାବରେ ଆଜି ରାଜ୍ୟର ଶିକ୍ଷାନୁଷ୍ଠାନ ବା ସ୍କୁଲ ଡିଫଙ୍କ୍ଟ ହେଇଛି ଏବଂ ଅନେକ ଜାଗାରେ, ଖାଲି କେନ୍ଦୁଝର ଜିଲ୍ଲାରେ ନୁହଁ, ଅନେକ ଜାଗାରେ କୋଚିଂ ସେଣ୍ଟର କିଭଳି ଭାବରେ ବ୍ୟାପକ ହେଉଛି, ଅବ୍ୟବସ୍ଥିତ ଭାବରେ ହେଉଛି ଏବଂ ଛାତ୍ରଙ୍କ ମୃତ୍ୟୁ ଘଟୁଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରଖିବା ପାଇଁ ମୁଁ ଶ୍ରୀଯୁକ୍ତ ମାଝୀଙ୍କୁ ନିବେଦନ କରୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।